ପୁଣି ଭାସିବ ସିକିମ୍, ପୁଣି ମାଡ଼ି ଆସିପାରେ ବଡ଼ ବିପଦ। ଗତ 3 ତାରିଖରେ ସିକିମ୍ରେ ଯେଉଁଭଳି ବାଦଲଫଟା ବର୍ଷା ଯୋଗୁଁ ବିପଦ ଘଟିଯାଇଥିଲା, ସେହିଭଳି ସିକିମ୍ରେ ଆଉଥରେ ବିପତ୍ତି ମାଡ଼ି ଆସିପାରେ ବୋଲି କୁହାଯାଉଛି। ଅକ୍ଟୋବର 3 ତାରିଖ ଅଚାନକ ତିସ୍ତା ନଦୀରେ ବନ୍ୟା ଆସିଥିଲା। ଏହି ବନ୍ୟା ଯୋଗୁଁ ମଙ୍ଗନ, ଗ୍ୟାଙ୍ଗଟକ୍, ପ୍ୟାଙ୍କକ୍ ଏବଂ ନାମସିରେ ବିପୁଳ କ୍ଷୟକ୍ଷତି ହୋଇଛି। ଏହି ପ୍ରଳୟଙ୍କାରୀ ବନ୍ୟାରେ 25,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 56 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହାରି ଭିତରେ ପୁଣି ସିକିମ୍ ପାଇଁ ଆସୁଛି ଆଉ ଏକ ବଡ଼ ବିପତ୍ତି। ସିକିମ୍ରେ ଭାଙ୍ଗିପାରେ ଆଉ ଏକ ହ୍ରଦ। ରାଜଧାନୀ ଗ୍ୟାଙ୍ଗଟକରୁ 135 କିଲୋମିଟର ଦୂରରେ ଲାଚେନ ଉପତ୍ୟକାରେ ଥିବା ସାକଚୁ ହ୍ରଦର ସ୍ଥିତି ଗୁରୁତର ରହିଛି। ବରଫ ତରଳି ସେଠାରେ ପାଣି ଜମା ହୋଇଛି। ଯେକୌଣସି ମୁହୂର୍ତ୍ତରେ ଏହା ଭାଙ୍ଗିଯାଇପାରେ ବୋଲି କୁହାଯାଉଛି। ସ୍ଥିତି ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ହଟାଇବା ଆରମ୍ଭ କରାଯାଇଛି। ଗତ 3 ତାରିଖରେ ହୋଇଥିବା ବନ୍ୟାରେ ଅନେକ ପର୍ଯ୍ୟଟକ ଫସି ରହିଥିଲେ। ଆଇଟିବିପି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। 25,000 ଲୋକ ପ୍ରଭାବିତ ହୋଇଥିବା ବେଳେ 1200 ଘର ଧୋଇଯାଇଛି। 10,000 ଲୋକ ଭିନ୍ନ ଭିନ୍ନ ଅଞ୍ଚଳରେ ଫସି ରହିଛନ୍ତି। ବୁର୍ଦାଙ୍ଗ ଅଞ୍ଚଳରେ ନିଖୋଜ ଥିବା ସେନାର 23 ଯବାନଙ୍କ ମଧ୍ୟରୁ 7 ଜଣଙ୍କ ମୃତଦେହ ତଳିଆ ଅଞ୍ଚଳରୁ ମିଳିଥିଲା। Bureau report, Odisha Bhaskar.